କୋଭିଡ କଟକଣା ଭିତରେ ସାଲେପୁର ଚମାରିଗୋଳରେ ଚାଲିଛି ରଜପର୍ବ। ଓଡ଼ିଆଙ୍କ ଗଣପର୍ବ ହେଉଛି ରଜ। ବିଶେଷ କରି ଝିଅମାନେ ଏହି ଉତ୍ସବକୁ ବେଶୀ ପାଳନ କରିଥାନ୍ତି। କିନ୍ତୁ ରଜର ଏହି ଖୁସି ଲହରୀରେ ଦାଉ ସାଜିଛି କରୋନା ମହାମାରୀ। ଦୀର୍ଘ 2 ବର୍ଷ ହେଲା ଏହି ରଜ ଉତ୍ସବ ଆଉ ପାଳନ ହୋଇପାରୁନାହିଁ। କିନ୍ତୁ ଏହି ବର୍ଷ ଏହାର ପ୍ରତିଛବି ଦେଖିବାକୁ ମିଳିଥିଲା ସାଲେପୁର ପିକୋଳ ପଞ୍ଚାୟତ ଚମାରିଗୋଳ ଗାଁରେ। କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଛି ରଜ ପର୍ବ। ପ୍ରତିବର୍ଷ ଏଠାରେ ଲାଗେ ବାଉଁଶ ଦୋଳି, ଚର୍କି ଦୋଳି, ଦଉଡ଼ି ଦୋଳି ଏବଂ ନାଚ ଗୀତ, କବାଡ଼ି ସାଙ୍ଗକୁ ପୁଚି ଖେଳ। ତା ସହିତ ପୋଡ଼ପିଠା, ପାନ ଖୁଆଖୁଇ ରଜ ପାଳନ କରନ୍ତି। କିନ୍ତୁ କରୋନା ଭିତରେ ସବୁ ଫିକା ପଡ଼ିଛି। କେବଳ ଗାଁ ପିଲା ଖେଳିବା ପାଇଁ ତିନୋଟି ଝୁଲଣ ଲାଗିଛି। ଦେଖିବାକୁ ବାକି ରହିଲା, ଓଡ଼ିଆଙ୍କ ଏହି ବଡ଼ ପର୍ବ ରଜ ଆଉ କେବେ ଖୁସିର ଲହରୀ ଧରି ଓଡ଼ିଆଙ୍କ ମନରେ ବସା ବାନ୍ଧିବ ଏବଂ ସାରା ବିଶ୍ୱରୁ କରୋନା ମହାମାରୀ ଦୂରେଇ ଯିବ।
କୋଉ ଗାଁ? କ'ଣ ରଜ ପର୍ବ କେମିତି କ'ଣ ପାଳନ କରନ୍ତି? ଏ ବର୍ଷ କେମିତି କ'ଣ ଇଏ କରିଛନ୍ତି?
ଏଥର କରୋନା କଟକଣା ଦ୍ୱାରା ଆମେ ରଜ ପର୍ବ ଭଲ ଅଧିକା ମାନେ ମଜାରେ ପାଳନ କରିପାରୁନୁ। ଆମେ ଏବେ ସକାଳୁ ଉଠିଲୁ, ଗାଧେଇ ପାଧେଇ ଠାକୁରଙ୍କୁ ନମସ୍କାର ହେଲୁ, ନୂଆ ଡ୍ରେସ୍ ପିନ୍ଧିଲୁ, ତାପରେ ସଜବାଜ ହେଲୁ। ସଜବାଜ ହେଇକି ତାପରେ ପିଠା ଖାଇଲୁ। ତାପରେ ଖାଇକି ଏଠିକି ଆଇଛୁ ରଜ ମଉଜ କରିବା ପାଇଁ।
ଏ ଡ୍ରେସ୍ ନୂଆ ଆସିଥିଲା?
ଆଜ୍ଞା।
ଅନଲାଇନରେ ନା କିଣିଥିଲେ?
ଅନଲାଇନ୍।
ନା?
ଶିବରାମ ବେହେରା।
କ'ଣ କହିବେ, କେଉଁ ପଞ୍ଚାୟତରେ ଏ ଯେଉଁ ଦୋଳି ଫୋଳି ଲାଗିଛି?
ଏଇଟା ପିକଳ ପଞ୍ଚାୟତ ଆମର। ଏଇଟା ପିକଳ ପଞ୍ଚାୟତରୁ ଜଷ୍ଟ ଅଳ୍ପ ବାଟ ଅଛି।
କେଉଁ ଗାଁ? କେଉଁ ଗାଁ?
ଏଇଟା ଚମାରିଗୋଳ।
କ'ଣ ହୁଏ?
ଏଠି ଚର୍କି ଝୁଲଣି ଲାଗେ, ଦଉଡ଼ି ଝୁଲଣି ଲାଗେ, ପଟା ଝୁଲଣି ଲାଗେ, ସବୁ ବିଭିନ୍ନ ପ୍ରକାର ଝୁଲଣି ଆମର ଏଠି ଲାଗେ। କିନ୍ତୁ କୋଭିଡ଼ ସକାଶେ ମାତ୍ର ତିନୋଟି ଝୁଲଣି ଲଗେଇଛୁ। ଠିକ୍ ଅଛି, ମେଲୋଡ଼ି ହୁଏ ଏଠି, ଗୀତ, ମ୍ୟୁଜିକ୍ ଚେୟାର, ବିଭିନ୍ନ ପ୍ରକାର ଫଙ୍କସନ୍ ଆମର ରୁହେ ଏଥିରେ। କିନ୍ତୁ ଫଙ୍କସନ୍ ଭିତରେ ଏଇ ବର୍ଷ ତ କୋଭିଡ଼ ସକାଶେ ଛୁଆମାନେ ସବୁ ଜିଦ୍ଦି କଲେ ବୋଲିକି ମାତ୍ର ତିନୋଟି ଝୁଲଣି ଲଗେଇଛୁ। ଏତେ ଦଉଡ଼ି ଝୁଲଣି ମାତ୍ର ଲଗେଇଛୁ। ଆଉ ତ ଏଠି କିଛି ଏଇ ସକାଶେ କୋଭିଡ଼ ଝୁଲଣି ସକାଶେ କିଛି ଲଗା ହେଇନି।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍।